ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏକ ନୂଆ ଭ୍ୟାକାନ୍ସିର ଆଡ଼ଭର୍ଟାଇଜମେଣ୍ଟ ନେଇ ମୁଁ ଆସିଯାଇଛି। ଭ୍ୟାକାନ୍ସିଟି ରହୁଛି ମେଡ଼ିକାଲ ପୋଷ୍ଟ ରହୁଛି ତା'ର ଇସ୍ପାତ ଜେନେରାଲ ହସ୍ପିଟାଲ, ଯେଉଁଟାକି ଆମର ରାଉରକେଲାର ବହୁତ ଭଲ ହସ୍ପିଟାଲ ସେ ଇସ୍ପାତ ଜେନେରାଲ ହସ୍ପିଟାଲ। ତ ସେଇଠି ଭ୍ୟାକାନ୍ସିଟି ଆସିଛି। ତ if anyone interested, please send your details, resume on email ID. ତ ଗୋଟେ ଇମେଲ୍ ID ଦିଆହେଇଛି, ସେଇଥିରେ ଆପଣ ଆପଣଙ୍କର ବାୟୋଡାଟାକୁ ସେଇଥିରେ ସେଣ୍ଡ କରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଇମେଲ୍ ID। ଆପଣ ସେଇ ନିଜ ଇମେଲରେ ଏଇ ଆଇଡ଼ିଟିକୁ ଲଗ୍ଇନ୍ କରିକି ତା ସହିତ ଆପଣଙ୍କର ରିଜ୍ୟୁମ୍ ଆପଣଙ୍କ ଆଟାଚ୍ କରିକିନା ସେଇଠିକି ଦେବାକୁ ପଡ଼ିବ। ତ ଦେଖନ୍ତୁ, କ'ଣ କ'ଣ ଅଛି, ତା'ର ପୋଷ୍ଟ କ'ଣ କ'ଣ ରହୁଛି, ତା'ର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସେଇ ବିଷୟରେ ଜାଣିବା ପାଇଁ ମୁଁ ଏଠିକି ଆସିଛି। ତ ଦେଖନ୍ତୁ, ଫାଷ୍ଟ ଅଛି ପୋଷ୍ଟ ରହିଛି ନର୍ସ ପାଇଁ। ତ ନର୍ସ ପାଇଁ ଆପଣ ଯଦି GNM କରିଥିବେ କିମ୍ବା BSc nursing କରିଥିବେ, ତାହେଲେ ଆବେଦନ କରିପାରିବେ। ତା'ର ସାଲାରୀ ରହୁଛି 20,000 ପର୍ ଷ୍ଟାର୍ଟିଂ, ପର୍ ମନ୍ଥ ରହୁଛି 20,000 ଷ୍ଟାର୍ଟିଂ। ତ ଆଗକୁ ତା'ର ସାଲାରୀ ଇନକ୍ରିଜ୍ ହେବ। ତ ସେକେଣ୍ଡରେ ରହୁଛି ଲ୍ୟାବ୍ ଟେକ୍ନିସିଆନ୍, DMLT ରହୁଛି ତା'ର କ୍ୱାଲିଫିକେସନ୍। ମିନିମମ୍ 2 ଇୟର୍ର BMLT କିମ୍ବା DMLT କରିଥିଲେ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିବେ। ଏହାର ସାଲାରୀ ରହୁଛି 18,000 ପର୍ ମନ୍ଥ। ତ ଫାର୍ମାସିଷ୍ଟ ପାଇଁ ମଧ୍ୟ ରହୁଛି ପୋଷ୍ଟ ଅଛି। ତ ଫାର୍ମାସିଷ୍ଟ ପାଇଁ D pharma, B pharma ରହିଛି ତା'ର କ୍ୱାଲିଫିକେସନ୍। ତ ଆପଣ ମଧ୍ୟ ଏଥିରେ ବି ସାଲାରୀ ପାଇବେ 18,000। ତ OT technician ପାଇଁ ବି କ୍ୱାଲିଫିକେସନ୍ ଅଛି ଡିପ୍ଲୋମା ଇନ୍ OT technician ପାଇଁ। ତ ଏହାର ସାଲାରୀ ବି ରହିବ 18,000 ପର୍ ମନ୍ଥ। ଏକ୍ସରେ ଟେକ୍ନିସିଆନ୍ର ରହିବ DMRT ନହେଲେ BMRT। ତ ତା'ର ସାଲାରୀ ବି ମଧ୍ୟ ସେମ୍ ରହିବ, 18,000 ପର୍ ମନ୍ଥ। ତ ଡାଟା ଏଣ୍ଟ୍ରି ଅପରେଟର ରହିଛି, ତା'ର 10th +2, ଆପଣ +2 କରିଥିଲେ, ତା ସହିତ PGDSC, ସରି, ମାନେ PGDCA, PGDCA ଆପଣ ଯଦି କୋର୍ସ କରିଥିବେ, ତ ଏଇ ପୋଷ୍ଟ ପାଇଁ ଆପଣ ଇଲିଜିବିଲିଟି ରହିବେ। ତ ତା'ର ସାଲାରୀ ରହୁଛି 15,000 ପର୍ ମନ୍ଥ। ତାପରେ ଦେଖନ୍ତୁ, ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ହେବା ଦରକାର। ତ ଦ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଏଥିପାଇଁ ଏଲିଜିବିଲିଟି ହେବେ, ସେମାନେ ତାଙ୍କ ମେଲ୍ ସାହାଯ୍ୟରେ କିମ୍ବା ତାଙ୍କୁ କଲ୍ କରିକି ତାଙ୍କୁ ଫର୍ଦର ଯାହା ତାଙ୍କର ପ୍ରୋସେସ୍ ଅଛି, ସେଥିରେ ସେ ଆପଣଙ୍କୁ ଡାକିବେ। ତ ଏଇଟା ଥିଲା ତା'ର ଟୋଟାଲ୍ ଇନଫର୍ମେସନ୍। ତ ଆଉ କିଛି ଯଦି ଆସେ, ମୁଁ ଆପଣଙ୍କୁ ଜଣାଇବି। ରହୁଛି, ଜୟ ଜଗନ୍ନାଥ।